Good morning, children. How are you? I think you all are fine. I am also fine. ଆଜି ଆମେ କଣ କରିବା ନା ଫୋର୍ଥ କ୍ଲାସ ର ଇଂଲିଶ ଗ୍ରାମାର ବହି, ସରି, ୱାର୍କବୁକ୍ ରେ ଯୋଉ ଅଛି ଆମର ୟୁନିଟ 5 ଆଉ 6, ସେଇ ଦିଟାର ୱାର୍କବୁକ୍ ରେ ଆମେ ଆଜି ତାର କାର୍ଯ୍ୟ କରିବା। ତ ତୁମର ଅଲଗା ସବୁ ବିଷୟ ଗ୍ରାମାରରେ ଯାହା ସବୁ ଥିଲା ସରିଯାଇଛି, ଆଉ ଗୋଟିଏ ବିଷୟ ବାକି ଅଛି। ତ ତେଣୁକରି ଆମେ ଆଜି କଣ କରିବା ନା ୱାର୍କବୁକ୍ ରେ ଯୋଉ ଆମର ୟୁନିଟ 5 ଆଉ 6 ଅଛି, ସେଇ ଦିଟାକୁ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖିବା ପ୍ରଥମେ ଆମକୁ କଣ ଦେଇଛି। ତାହେଲେ ଆମର ଦେଇଛି କଣ? Match animals and birds with their sound. ତମର ଦେଇଛି କଣ ନା ଆମର ଦେଇଛି ମ୍ୟାଚ୍ କରିବା, match animals and birds with their sound. ତାହେଲେ ଏଇଟା କୋଉ ବିଷୟରେ ଆସୁଛି ନା if I met, ମୁଁ ଯେତେବେଳେ ଜଣଙ୍କ ସହିତ ଦେଖା କରିବି ତାହେଲେ ମୋର କୋଉ ପ୍ରକାରର ସେମାନଙ୍କ ପ୍ରତି ଭାବଟା ରହିବା ଦରକାର, ସେ ବିଷୟଟା ଆମର ସରିଯାଇଛି। ଆଜି ଆମେ କଣ କରିବା ନା ତାର ପ୍ରଶ୍ନ ଉତ୍ତର ଯୋଉ ୱାର୍କବୁକ୍ ରେ ଦେଇଛି ସେଇଟାକୁ ଆମେ ଆଲୋଚନା କରିବା। ତାହେଲେ ଦେଲା କଣ ନା ଏଇପଟେ ଦେଇଦେଇଛି କଲମ ଏ, କଲମ ବି ରେ ଦେଇଛି କଣ ନା ଏପଟେ ଦେଇଛି ଆନିମଲ୍ସ ଆଣ୍ଡ ବାର୍ଡସ ମାନଙ୍କର ନାଁ ଗୁଡାକ ଦେଇଛି, ଏପଟେ ତାର ସାଉଣ୍ଡ ଗୁଡାକ ସବୁ ଓଲଟା ପୁଲଟା ହେଇକି ଅଛି। ଯୋଉ ଆନିମଲ ର ଯୋଉ ପ୍ରକାର ସାଉଣ୍ଡ ସେଗୁଡାକ ତୁମର ଗଭର୍ଣ୍ଣମେଣ୍ଟ ଇଂଲିଶ ବହିରେ ମୁଁ ପଢେଇଛି, ତ ସେଇଟାକୁ ଆମେ ଆଜି ମ୍ୟାଚ୍ କରିବା। ଦେଖିବା କାହା କାହା ନାଁ ସବୁ ଦେଇଛି। ଫାର୍ଷ୍ଟରେ ଅଛି କ୍ରୋ। ତମେ ମାନେ କଣ କରୁଛ ନା ତମର ଗୋଟିଏ ଭୁଲ ରହୁଛି, ଧର କ୍ରୋ ର ସାଉଣ୍ଡ ଟା ଏଇଠି ଅଛି, ତମେ ଏମିତି ଟାଣିଲ, ଏଠି ଦେଇଛି କ୍ୟାଟ ର ସାଉଣ୍ଡ ଏମିତି ଟାଣିଲ, ତ ଏଇ ଯୋଉ କଣ ଜାଲ ପରିକା ଟଣାଟଣିରେ ବହୁତ ଅପରିଷ୍କାର ହେଇଯାଉଛି ଖାତା। ତ ଆମେ ଗୋଟିଏ ସହଜ ଉପାୟ, କାଉର ଯୋଉ ସାଉଣ୍ଡ ଟା ତମେ ମାନେ ଜାଣିଛ, ତାର ସିଧା ଗାର ପକେଇଲ, ଏଇଠି ଲେଖିଦେଲ କଣ ନା କା କା। ଏମିତି ହେଲେ କଣ ନା ତମର ଆଉ ଖାତା ଗୁଡିକ ଅପରିଷ୍କାର ହବନି। ବାରମ୍ବାର ତୁମକୁ ସେଇ କଥାଟା କହୁଛି, କିନ୍ତୁ ତୁମେ ମାନେ କଣ କରୁଛ ନା ଏଇ ଯୋଉ ଜାଲ ପରିକା ଗାର ଟାଣିକି ଯୋଗ କରୁଛ, ସେଇଟାକ ହଉଛି ତୁମର ଭୁଲ। ତ ତେଣୁକରି ତୁମେ ଚେଷ୍ଟା କର ଯେ ସେଇ ସବୁ ପ୍ରୋସେସରେ ନ କରିବା ପାଇଁ। ତାପରେ ଆସିଲା କଣ ନା ଲ୍ୟାମ୍ବ, ତାପରେ ଆସିଲା କାଉ, ତାପରେ ଡଭ୍, ଡଗ୍, କ୍ୟାଟ୍, ତାପରେ ଆସିଲା ଡକ୍, ଆଉ ରହିଲା କିଏ ନା ଫ୍ରଗ, ଗୋଟ, ଲାୟନ। ତ ମୁଁ ଆଗେ ଏଇମାନଙ୍କର କରିଦଉଛି, ତାପରେ ସେ ତିନି ଜଣଙ୍କର କରିବା। ତାହେଲେ କ୍ରୋର ଆମେ କଣ ଜାଣିଛେ, କେମିତି ପ୍ରକାର ସେ ସାଉଣ୍ଡ କରେ ନା if I ମେଟ୍ ମୁଁ କହିଛି ଯେ କେମିତି ସେ ସାଉଣ୍ଡ କରେ। ତାହେଲେ କ୍ରୋର ହଉଛି କା କା, ଲ୍ୟାମ୍ବର ହଉଛି ବା ବା। ତାପରେ କାଉ ହେଲା ମୁ, ତାପରେ ଡଗ୍ ର ହଉଛି କୁ କୁ, ତାପରେ ଡଗ୍ ର ହେଲା ଭୋ ଭୋ। କେମିତି ସେ ଭୁକେ? ଭୋ ଭୋ କରିକି ଭୁକେ। ତାପରେ ଆସିଲା କ୍ୟାଟ ର ମିଆଉ। କ୍ୟାଟ କେମିତି? ତାପରେ ଡକ୍ ର କ୍ୱାକ୍ କ୍ୱାକ୍। ଡକ୍ ଟା କେମିତି କହେ ନା କ୍ୱାକ୍। ତାହେଲେ ଇଏ ରହିଲା, ଆମେ ଜାଣିଲେ, ଆମେ ଜାଣିଛେ if I ମେଟ୍ ବିଷୟରେ କଣ କଣ ସବୁ ରହିଛି। କ୍ରୋର ରହିଛି, ଲ୍ୟାମ୍ବର ରହିଛି, କାଉର ରହିଛି, ଡଗ୍ ର ରହିଛି, ଡକ୍ ର, କ୍ୟାଟ ର, ଡକ୍ ର, ଏମାନଙ୍କର ରହିଛି। ତ ତାଙ୍କର ସାଉଣ୍ଡ ଗୁଡାକ ବି ମୁଁ ଜଣେଇଛି। ତ ମୁଁ କିଛିଟା କରିଦେଲି, ବାକି ତୁମେ ଯାହା ରହିଲା ତମେ ସେଇ ଅନୁସାରେ କରିବ। ତାପରେ ଆସିଲା 2 ନମ୍ବର, ଆଉ ତିନୋଟି ରହିଲା, ଗୋଟେ ହେଲା ଲାୟନ ର, ଫ୍ରଗ ର ଆଉ ଗୋଟେ ଗୋଟ ର। ଫ୍ରଗ ଟା କେମିତି କରେ ନା କ୍ରକ୍ କ୍ରକ୍ କରିକି ସାଉଣ୍ଡ କରେ। ଯେତେବେଳେ ଦେଖିବ ବର୍ଷା ହେଇକି କମି ଯାଇଥିବ, ସେମାନେ ବହୁତ ଜୋରରେ ଚିତ୍କାର କରୁଥାନ୍ତି। ଲିଭେଇଲି। ତାପରେ 2 ନମ୍ବରରେ କଣ ଅଛି ଦେଖିବା। 2 ନମ୍ବର ଦେଇଛି choose the correct word from the bracket. 2 number ଦେଇଛି choose the correct word. ତାହେଲେ କଣ କରିବା ନା ଆମକୁ ଠିକ ୱାର୍ଡଟିକୁ ବାଛିକିରି ଲେଖିବାକୁ ପଡିବ, ହେଲା? ତାହେଲେ ଏ ରେ ଦେଇଛି କଣ ନା ଦେଇଛି "The crow say dash". The crow says dash. ତାହେଲେ କାଉଟି କିପରି ସାଉଣ୍ଡ କରେ, କେମିତି ତାର ଭାବନା ପ୍ରକାଶ କରେ, ଆମେ ଜାଣିଛେ। ସେଇ ବିଷୟରେ ଦେଇଛି ନା "The crow says ka ka". ଆଉ କେମିତି କହେ? କା କା। ତାରପରେ ଆସିଲା ବି ରେ କଣ ଅଛି ନା ବି ରେ ଦେଇଛି "I in the poem is used for". ତାହେଲେ ଆଇଟା ଆମେ ପ୍ରଥମେ ମୁଁ ଯେତେବେଳେ ବି ତମକୁ ପଢେଇଛି ଯେ ପ୍ରତ୍ୟେକଟା ବିଷୟରେ ଆଇ ଯୋଉ ଗୁଡା ପୋଏମ ଗୁଡାକ ଅଛି, ସେଠି ଆଇ ଲେଖା ହେଇଛି। If I met a crocodile, ମୁଁ ଯଦି ଗୋଟିଏ କୁମ୍ଭୀର ସହିତ ଦେଖା କରେ, ତାହେଲେ what I should say, ମୁଁ ତ ସେଠି କଣ କହିପାରିବି? ତାହେଲେ କଣ କହିବା? ତ ଏଠି ଆଇଟା ଆମେ କାହା ପାଇଁ? ଧର ମୁଁ ଏଇନା କହୁଛି if I met, ମୁଁ ଯଦି କହିବି I met, I met ହେଲେ ମୋ ପାଇଁ ସେଟା ୟୁଜ ହେଲା। ଯେହେତୁ ଏଠି କବି ତାଙ୍କ ମନର ଭାବନା ପ୍ରକାଶ କରିଛନ୍ତି ଯେ ମୁଁ ଏଇ ଏଇ ପ୍ରାଣୀମାନଙ୍କ ସହିତ ବା ଏଇ ପକ୍ଷୀମାନଙ୍କ ସହିତ କଥା ହେଲା ବେଳେ ମୁଁ ମନର ଭାବନାଟା କେମିତି ପ୍ରକାଶ କରିବି, ସେମାନଙ୍କର ଭାଷାଟା ଯୋଉ ପ୍ରକାରର ସେଇଭଳି ଭାଷା କରିଲେ ହୁଏତ ସେମାନେ ବୁଝିପାରିବେ। କାରଣ ମଣିଷମାନଙ୍କର ଭାବର ଆଦାନ ପ୍ରଦାନର ଶୈଳୀ ଅଲଗା, ପଶୁପକ୍ଷୀ ମାନଙ୍କର ଭାବର ଆଦାନ ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ତାଙ୍କର ଗୋଟେ ପ୍ରକାର ସାଉଣ୍ଡ ଅଛି, ଯୋଉଟା କି ସେମାନେ ନିଜ ନିଜ ଭିତରେ ମନର ଭାବନାକୁ ପରିପ୍ରକାଶ କରିବାରେ ବ୍ୟବହାର କରନ୍ତି। ତାହେଲେ ଏଠି ଆଇଟା କାହା ପାଇଁ ବ୍ୟବହାର କରାଯାଏ? ସବୁବେଳେ ମନେ ରଖିଥିବ, ଆଇଟା ଯିଏ କବି ତାଙ୍କ ପାଇଁ କି ରେଫର କରାଯାଏ, ହେଲା? ତାହେଲେ ଆସିଲା କଣ? I in the poem is used for କଣ ନା ପୋଏଟ। ଏଠି ଦେଇଛି ତମର ଅପସନ ଦେଇଛି, କଣ ଦେଇଛି? ଗୋଟେ ଦେଇଛି ପୋଏଟ ଦେଇଛି, କ୍ରୋକୋଡାଇଲ ଦେଇଛି, କ୍ୟାଟ ଦେଇଛି, କାଉ ଦେଇଛି। ତାହେଲେ ଆମେ ଜାଣିଲେ ଆଇ ବୋଲି ଏଠି କିଏ ନା ହଉଛନ୍ତି କବି। ତାହେଲେ ଏଠି ଆମେ ପ୍ରପର ସ୍ଥାନରେ କଣଟା ୟୁଜ କରିବା ନା ପୋଏଟ ବୋଲି ୟୁଜ କରିବା। ଲିଭେଇଲି, ଲିଭେଇଲି। ତାପରେ ଆସିଲା ସି ନମ୍ବରରେ ଦେଇଛି, 2 ନମ୍ବର ସି ରେ କଣ ଅଛି ନା "Who says cuckoo?" କୁକୁ କିଏ କହେ ନା dog, the dog says cuckoo. ତାହେଲେ କୁକୁ ସାଉଣ୍ଡ କାହାର ନା ଡଗ ର। ତାପରେ ଆସିଲେ ଡି ରେ କିଏ ରହିଲା? ଡି ରେ ରହିଲା "Who can live both in land or water?" କିଏ ରହିପାରେ ଉଭୟ ପାଣିରେ ଆଉ ମାଟିରେ? ତାହେଲେ କିଏ ଦେଖିବା, ଆଧାର ଯୋଉ ଅପସନ ଦେଇଛି ତା ଭିତରେ କିଏ ଅଛି? ଗୋଟେ ହେଲା କ୍ରୋ। କ୍ରୋ ତ ସେ କଣ ହୁଏ ନା କେବଳ ସ୍ଥଳ ଭାଗରେ ରହେ। କାଉ ବି ସ୍ଥଳ ଭାଗରେ, ଡଗ୍ ବି ସ୍ଥଳ ଭାଗରେ। ଆଉ ଗୋଟେ ଅପସନ ରହିଲା କଣ? କ୍ରୋକୋଡାଇଲ। କ୍ରୋକୋଡାଇଲ ସେ କଣ କରେ ନା ପାଣିରେ ରହିପାରେ, ମାଟି ଉପରେ ବି ରହିପାରେ, ମାନେ ସେ ବୋଥ ସାଇଡରେ ରହିପାରେ। ତ ତେଣୁକରି କଣ କରାଯାଇଛି ନା "Who can live both in land or water?" ତାହେଲେ ଏଠି ଲେଖା ହବ କଣ ନା crocodile can live both, କଣ ବୋଥ ମାନେ ଉଭୟ, land or in land and water, ହେଲା? ତାହେଲେ ଏଠି କଣ ହେଲା ନା ଏଇ ବ୍ଲାଙ୍କ ରହିଲା କି ନା କ୍ରୋକୋଡାଇଲ। ତାପରେ ଆସିଲା ଇ ରେ ରହିଲା "The dog say dash". କୁକୁର କିଭଳି ତାର ଭାବନାଟା ପରିପ୍ରକାଶ କରେ ବା କୋଉ ପ୍ରକାର ସାଉଣ୍ଡ କରେ ନା ଭୋ ଭୋ ସାଉଣ୍ଡ କରେ। ତାହେଲେ କଣ ହବ ନା "The dog says boo boo", ହେଲା? ତାହେଲେ ଇଏ ଥିଲା କଣ ନା ୟୁନିଟ 5 ର 1 ନମ୍ବର, 2 ନମ୍ବର। ତାପରେ ଦେଖିବା 3 ନମ୍ବର କଣ ଦେଇଛି। ଲିଭେଇଲି। ଯେତିକି ଦେଖନ୍ତୁ ଦେଖନ୍ତୁ, ତାପରେ ମୁଁ ଟେକ୍ସଟ ଛାଡ଼ିଦେବି। ତୁମେ ମାନେ କଣ କରିବ ନା ବହିରେ ଆଉ ଖାତାରେ କରିବ, ହେଲା? ବହି ଗୁଡାକ ବ୍ୟବହାର କର। ତୁମେ ମାନେ ବହି କଣ ଟୋଟାଲି କରୁନ, କିନ୍ତୁ ତାକୁ କଣ କରୁଛ ନା ଯେତେବେଳେ ଡିପୋଜିଟ ଟାଇମ ଆସୁଛି ସେତେବେଳେ ଦେଇ ଦଉଛ। ତାପରେ ମ୍ୟାଚ୍ ଏ ୱିଥ ବି, ହେଲା? ଏ ରେ ଦେଇଛି କଣ ନା କେତେ ଗୁଡ଼ିଏ ଆନିମଲ ମାନଙ୍କର ନାଁ ଦେଇଛି, ହେଲା? ସେମାନେ କେଉଁଠାରେ ରୁହନ୍ତି ବି ରେ ଦେଇଛି। ସେମାନେ ଉଭୟଚର ପ୍ରାଣୀ କି ଜଳଭାଗରେ ରହିବା କଥା ଜଳଭାଗକୁ ଟାଣିବ, ଯୋଉମାନେ ଉଭୟରେ ରୁହନ୍ତି ସେଠିକି ତମେ ମାନେ ଟାଣିବ। ଏଠି ଦେଲା କଣ ନା dog, cow, tiger, goat, sheep, elephant, ତାପରେ ox, ତାପରେ snake। ତ ମୁଁ ଏତିକି ଯେହେତୁ ଦେଲା ଏତିକି, ମୁଁ ଏତିକି ଲେଖିଲି। ଏପଟେ ତାର ଅପସନ ଦେଇ ଦଉଛି କଣ? Live in water, ତାପରେ ଆସିଲା live in water and on land, live in water and on land। ଆଉ ଗୋଟେ ରହିଲା କଣ? Only live on land, lives on land। ତାହେଲେ ଏମାନଙ୍କ ଭିତରେ କିଏ ପାଣିରେ ରୁହନ୍ତି, କିଏ ସ୍ଥଳରେ ରୁହନ୍ତି, କିଏ ଉଭୟ ପାଣି ଆଉ ସ୍ଥଳରେ ରୁହନ୍ତି ଦେଖିବା। ତାହେଲେ ଡଗ୍ କୋଉଠି ରୁହେ? In lives on land. Cow, tiger, goat, sheep, elephant, ox ଏମାନେ କୋଉଠି ରୁହନ୍ତି ନା ସେମାନେ ସବୁ ରୁହନ୍ତି ଲ୍ୟାଣ୍ଡରେ ରୁହନ୍ତି। ଆଉ ଏଠି ରହିଲା ଗୋଟିଏ ସ୍ନେକ୍ ରହିଲା, ଯିଏକି ଉଭୟରେ ରୁହେ, ପାଣିରେ ରୁହେ ତା ସହିତ ସ୍ଥଳରେ ବି ରୁହେ। ବାକି ରହିଲା କଣ ନା frog, crocodile, fish, snail, horse। ହର୍ସଟା ଆମର ଯିବ କଣ ନା ଅନ୍ ଲ୍ୟାଣ୍ଡ କୁ ଯିବ। ତାପରେ ଫିସ୍ ରହିଲା ଲିଭ୍ ଇନ୍ ୱାଟର ହେଲା। ତାପରେ କ୍ରୋକୋଡାଇଲ ରହିଲା live in water on land। ତାପରେ ଆସିଲା ଫ୍ରଗ, ଫ୍ରଗ ବି ବୋଥରେ ରହେ, ତ ତେଣୁକରି ଆମେ ସେଇଟାକୁ ବୋଥକୁ ଟାଣିବା। ଲିଭିଂ ତାପରେ ଦେଖିବା ୟୁନିଟ୍ 6 ର ନମ୍ବରଟା। ୟୁନିଟ୍ 5 ର ଆଉ ଯାହା ରହିଲା ମୁଁ ତାକୁ ଟେକ୍ସଟରେ କହିବି। ୟୁନିଟ୍ 6 ଟା ଦେଖିଦେବା। ୟୁନିଟ୍ 6 ରେ କଣ ଅଛି? ୟୁନିଟ୍ 6 ରେ କଣ ଅଛି? ୟୁନିଟ୍ 6 ରେ ଦେଇଛି 1 ନମ୍ବରରେ ରାଇଟ୍ ଅପୋଜିଟ୍ ୱାର୍ଡ। ତାହେଲେ ଅପୋଜିଟ୍ ଗୁଡାକ ଦେଖ। ଦେଇଛି କଣ ନା କେୟାରଫୁଲ। କେୟାରଫୁଲ ମାନେ ଆମେ ଜାଣିଛେ ବିପରୀତ ଶବ୍ଦ ହଉଛି, ଅପୋଜିଟ ୱାର୍ଡ ମାନେ ହଉଛି କଣ ନା ବିପରୀତ ଶବ୍ଦ। ତାକୁ ଯଦି ଆମେ ଓଡ଼ିଆରେ ତାକୁ କଣ କରିବା ନା ବ୍ୟାଖ୍ୟା କରିବା, ସେଟା ଦେଖିବା। ଦେଇଛି କେୟାରଫୁଲ। କେୟାରଫୁଲ ମାନେ ଯତ୍ନଶୀଳ, ଆଉ କେୟାରଫୁଲ ର ଅପୋଜିଟ ଟା କଣ ହବ? କଣ? କେୟାରଲେସ୍, ଦାୟିତ୍ୱହୀନ। କେୟାରଫୁଲ ଟା ହଉଛି ଦାୟିତ୍ୱ ଆଉ କେୟାରଲେସ୍ ଟା ହଉଛି ଦାୟିତ୍ୱହୀନ। ଫାଷ୍ଟ ର ପ୍ରଥମ, ଶେଷ ବା ଆରମ୍ଭ ଶେଷ। ରେସ୍ପେକ୍ଟ, ଇନସଲ୍ଟ। ରେସ୍ପେକ୍ଟ ମାନେ କଣ? ଜଣକୁ ସମ୍ମାନ ଦେବା, ଆଉ ତାର ବିପରୀତ କଣ ନା ଅସମ୍ମାନ କରିବା। ତାହେଲେ ଏଇଭଳି ତାର ଲେଖା ହବ। ତାହେଲେ ଲେଖିବା କଣ ନା careful, careless, fast, last, respect, insult। ତାପରେ ରହିଲା ଇନସାଇଡ, ଆଉଟସାଇଡ। ଇନସାଇଡ ମାନେ କଣ? ଭିତରେ, ବାହାରେ। ତାହେଲେ ହେଲା ସେଟା ହବ ଆଉଟସାଇଡ। ତାପରେ ରହିଲା ଷ୍ଟାର୍ଟ, ତାପରେ ଏଣ୍ଡ, ଆରମ୍ଭ ଶେଷ ହେଲା। ତାହେଲେ ଏଇଭଳି ତୁମେ ମାନେ କରିବ। ତାପରେ 2 ନମ୍ବରରେ ଦେଇଛି କଣ? ଲିଭିଂ। 2 ନମ୍ବରରେ ଦେଇଛି write past and participle of verbs। ମୁଁ ତମର ପଢେଇଥିଲି ପାଷ୍ଟ ପାର୍ଟିସିପଲ, ଫର୍ମ ଯୋଉଟା କି କଣ ନା 2 ନମ୍ବର ଦେଖିବା ଦେଇଛି ତମକୁ, ମୁଁ ଭର୍ବ ମେନ୍ ଭର୍ବଟା ଦେଇଦେବ, ହେଲା। Verb 1, verb 2, verb 3। Verb 1 ର ରହିଲା ମେନ୍ ଭର୍ବ, ତାପରେ ଭର୍ବ 2 ଟା ହଉଛି ପାଷ୍ଟ, ଭର୍ବ 3 ଟା ହଉଛି ପାଷ୍ଟ ପାର୍ଟିସିପଲ, ହେଲା। ତାହେଲେ କଣ ନା ମୁଁ ଏଥିରୁ ଚାରି ପାଞ୍ଚଟି କରିଦଉଛି, ବାକି ଯାହା ହେଲା ମୁଁ ଟେକ୍ସଟ ପକେଇବି, ତମେମାନେ ସେଟା କଣ କରିବ ନା ଖାତାରେ କରିବ। ତାହେଲେ ଫାଷ୍ଟ ଭର୍ବ 1 ରେ କଣ ରହିଛି ନା ଫିଲ୍, ତାପରେ ଆସିଲା see, hide, wear, tell, make। ଏଟା ତମର ସବୁ ରହିଲା କଣ ନା ମେନ୍ ଭର୍ବରେ ରହିଲା। ତାକୁ ଆମେ ପାଷ୍ଟରେ କଣ କରିବା, ଭର୍ବ 2 ରେ କଣ କରିବା, ଭର୍ବ 3 ରେ କଣ କରିବା। ପାଷ୍ଟରେ କଣ ଲେଖିବ, ହେଲା, ପାଷ୍ଟ ପାର୍ଟିସିପଲ ରେ କଣ ଲେଖିବ, ମାନେ ଭର୍ବ 2 ରେ, ଭର୍ବ 3 ରେ ଏଇଟା ସବୁ କେମିତି ଲେଖିବ। ତାହେଲେ ଫିଲ୍ ର ଫିଲ୍, ଫିଲ୍। ତାପରେ ଆସିଲା ସି ର ସ, ପାଷ୍ଟ ରହିଲା ସ, ପାଷ୍ଟ ପାର୍ଟିସିପଲ ରହିଲା ସିନ୍। ତାପରେ ଆସିଲା ହାଇଡ୍ ର ହିଡ୍, ହିଡେନ୍। ପାଷ୍ଟ ରହିଲା କଣ ହିଡ୍, ଆଉ ପାଷ୍ଟ ପାର୍ଟିସିପଲ ରହିଲା ହିଡେନ୍। ତାପରେ ଆସିଲା ୱେୟାର ର ଓର୍, ଓନ୍। ତାପରେ ଆସିଲା ଟେଲ୍ ର ଟୋଲ୍ଡ, ଟୋଲ୍ଡ। ଆଉ କିଛି ଚେଞ୍ଜ ନାହିଁ, ଟୋଲ୍ଡ, ଟୋଲ୍ଡ ରହିଲା। ତାପରେ ମେକ୍ ର ମେଡ୍, ମେଡ୍। ତାହେଲେ ଏଇଭଳି ତୁମକୁ ବାକି ସବୁତକ କଣ କରିବାକୁ ପଡିବ ନା ତାର ଭର୍ବ 2 ଟା ଭର୍ବ 3 ଟାକୁ ଲେଖିବାକୁ ପଡିବ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଟା ଲେଖିବାକୁ ପଡିବ। ତାପରେ ଦେଲା କଣ 3 ନମ୍ବର ଦେଇଛି ପଙ୍କ୍ଚୁଏଟ ଦ ପ୍ୟାସେଜ। ପଙ୍କ୍ଚୁଏଟ ମାନେ କଣ ନା ସଠିକ ସଂକେତ। ଆମେ ଜାଣିଛେ ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ବା ସଠିକ ଭାବରେ ଲେଖିବାକୁ ହେଲେ ତାହାର ପ୍ରକୃତ ସ୍ଥାନ ବା ପ୍ରଯୁଜ୍ୟ ସ୍ଥାନରେ ଯୋଉ ଯୋଉ ସଂକେତ ଗୁଡ଼ିକ ବ୍ୟବହାର କରିବାକୁ ହୁଏ, ସେଇଗୁଡ଼ିକୁ ଆମେ ବ୍ୟବହାର କରିଲେ କଣ ହବ ନା ଆମ ବାକ୍ୟଟି ସଠିକ ଭାବରେ ଗ୍ରହଣ କରାଯିବ। ନହେଲେ ଧର କମା କୋଉଠି ଛାଡିଗଲେ, ପୂର୍ଣ୍ଣଚ୍ଛେଦ ଛାଡିଗଲେ, ଫୁଲ ଷ୍ଟପ୍ ଛାଡିଗଲେ, ଏଇ ସବୁ ଗୁଡାକ କଣ ହେଲେ ନା ବାକ୍ୟଟି ଆମର ଅସଜଡ଼ା ହେଇଯିବ, ଅସମ୍ପୂର୍ଣ୍ଣ ହେଇଯିବ। ତାହେଲେ ଦେଖିବା ଦେଇଛି କଣ, the old jackal asked, "What does your king love to eat?" Rabbit replied, "He likes to eat crab curry very much." ଆ ଭିତରେ କୌଣସି ପ୍ରକାରର ପଙ୍କ୍ଚୁଏସନ ବ୍ୟବହାର କରାଯାଇନି, ତ ଆମେ ତାକୁ ଦେଇକିରି ଲେଖିବା, ମାନେ ସଠିକ ପଙ୍କ୍ଚୁଏଟ କରିକି ପ୍ୟାସେଜଟାକୁ ଫୁଲଫିଲ କରିବା। ତାହେଲେ ହେଲା କଣ, the old jackal asked, ଯେତେବେଳେ ସେ ପଚାରିଛି ତମର ରାଜା କଣ ଖାଇବାକୁ ଭଲ ପାଆନ୍ତି, ସେ ସେଇଟା କଣ ଆଶ୍ଚର୍ଯ୍ୟ, ମାନେ କିଛି ଗୋଟେ ଜାଣିବା ଉଦ୍ଦେଶ୍ୟରେ ପଚାରିଛି। ତାହେଲେ ସେଠି ଉପରେ ଦେଇକି କଣ କରିବା ନା what does your king love to eat? ଏଇଠି ସରିଗଲା। ସେ ଜାଣିବାକୁ ଚାହିଁଲା, ତାର ପ୍ରଶ୍ନଟି ଥିଲା ତୁମର ରାଜା କଣ ଖାଇବାକୁ ଭଲ ପାଆନ୍ତି। ତାହେଲେ ଏଇଟା ଆମର ଉପରେ ଯୋଉ କମା ଦିଟା ଅଛି, ଆପୋଷ୍ଟ୍ରଫି କମା ଯୋଉଟା ଅଛି, ଦିଟା ଲେଖା ଦେଇକି ସେଟା ହେଇଗଲା। ତା ସହିତ ଜାଣିବାକୁ ଯେହେତୁ ଇଚ୍ଛା ହେଇଛି, ସେଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ଦିଆଗଲା। ତାହେଲେ ତାପରେ ଆସିଲା କଣ, ରାବିଟ। ରାବିଟ ରିପ୍ଲାଏ, ସେଠି ସିଏ ଉତ୍ତର ଦେଇଛି କଣ, he likes to eat crab curry very much। ହେଲା, ତାହେଲେ ସିଏ ବହୁତ ପସନ୍ଦ କରନ୍ତି କଣ ନା କଙ୍କଡା ତରକାରୀ ଖାଇବାକୁ। ଯେତେବେଳେ ତାର ଉତ୍ତରଟି ଆରମ୍ଭ ହେଇଛି, ଏଇଭଳି ଲେଖିବା। ତାହେଲେ ଲେଖିବା SW ଲିଭେଇଲି। ବାକି ଯାହା ରହିଲା ମୁଁ ତୁମମାନଙ୍କୁ ଟେକ୍ସଟରେ ଛାଡ଼ିବି। ତୁମେ ସବୁ କଣ କରିବ ନା ବହିରେ କରିବ, ତା ସହିତ ଖାତାରେ ବି କରିବ। SW ଲେଖିବା। ତାହେଲେ ତୁମେ ମାନେ ୱାର୍କବୁକ୍ ରେ କରିବ, କାରଣ ୱାର୍କବୁକ୍ ରେ ଜମା ବି ତୁମେ କରୁନ, ସେ ଜାଗା ଗୁଡାକ ବ୍ଲାଙ୍କ ରହୁଛି। ତ ତୁମେ ଏକୁ ଖାତାରେ କରିବା ସହିତ ୱାର୍କବୁକ୍ ରେ କରିବ। ତାହେଲେ ଆଜି ପାଇଁ ଏତିକି, ଦେଖା ହବ ଆଗାମୀ କ୍ଲାସରେ। Have a good day and take care.